କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍। ଓଡ଼ିଶା ଫେରିଲେ ପାରଳା ମହାରାଜ ଗୋପୀନାଥ ଗଜପତି। ଗତବର୍ଷ ଅଗଷ୍ଟ 16ରୁ ଗୋପୀନାଥ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। କୋକିଲୋମ ଏବଂ କୁମ୍ଭୀର ଚମଡ଼ା ଆମଦାନୀ ନିଷିଦ୍ଧ କଲେ ଭାରତ ସରକାର, ସୂଚନା ଦେଲେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ। ସମାନ କାମକୁ ସମାନ ଦରମା ଦାବି ନେଇ ରାଜ୍ୟ ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ବିକ୍ଷୋଭ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଶାଳ ଶୋଭାଯାତ୍ରା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ଶୁକ୍ରବାର ଓଡ଼ିଶା ଫେରି ଆସିଛନ୍ତି। ତାଙ୍କୁ ବିମାନ ଯୋଗେ ଚେନ୍ନାଇରୁ ଭୁବନେଶ୍ୱର ଅଣାଯାଇଛି। ଗତବର୍ଷ ଅଗଷ୍ଟ 16ରୁ ସେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଏବେ ତାଙ୍କର ଚିକିତ୍ସା ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ହେବ।
ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତି ଶୁକ୍ରବାର ଓଡ଼ିଶା ଫେରିଛନ୍ତି। ତାଙ୍କୁ ବିମାନ ଯୋଗେ ଚେନ୍ନାଇରୁ ଭୁବନେଶ୍ୱର ଅଣାଯାଇଛି। ତାଙ୍କ ସହିତ ତାଙ୍କ ଝିଅ କଲ୍ୟାଣୀ ମଧ୍ୟ ଆସିଛନ୍ତି। ଗତବର୍ଷ ଅଗଷ୍ଟ 16ରୁ ସେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଏବେ ତାଙ୍କର ଚିକିତ୍ସା ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହେବ। ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ସିଧାସଳଖ ଆପୋଲୋ ହସ୍ପିଟାଲ ନିଆଯାଇଛି। ଖବର ମୁତାବକ, ଗତ 3 ତାରିଖରେ ଗୋପୀନାଥ ଗଜପତିଙ୍କୁ ପାରଳାଖେମୁଣ୍ଡି ଆଣିବା ପାଇଁ ପ୍ରୟାସ କରାଯାଇଥିଲା। ତେବେ ଚେନ୍ନାଇ ବିମାନ ବନ୍ଦରରେ ସେ ପାରଳାଖେମୁଣ୍ଡି ଫେରିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଏ ବିଷୟରେ ରାଜ୍ୟ ସରକାର ଅବଗତ ହେବା ପରେ ଉଚ୍ଚସ୍ତରୀୟ ବୈଠକରେ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଶୁକ୍ରବାର ତାଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଛି।
କୋକିଲୋମ ଏବଂ କୁମ୍ଭୀର ଚମଡ଼ା ଆମଦାନୀ ନିଷିଦ୍ଧ କରିଛନ୍ତି ଭାରତ ସରକାର। ଜାନୁଆରୀ 3 ତାରିଖରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ସରୀସୃପ ଚର୍ମ, ଚିନଚିଲା ଏବଂ ମିଙ୍କ, କୋକି ଆଦି ଜନ୍ତୁଙ୍କ ଲୋମକୁ ଆମଦାନୀ ନିଷିଦ୍ଧ କରିଛନ୍ତି।
ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟମାନଙ୍କ ଦାବି ଅନୁସାରେ ଭାରତ ସରକାର ବିଦେଶୀ କୁମ୍ଭୀର ଆଦି ସରୀସୃପ ଚର୍ମ ଏବଂ କୋକି, ମିଙ୍କ ଆଦି ଜନ୍ତୁଙ୍କ ଲୋମରେ ପୋଷାକ ଓ ବିଭିନ୍ନ ଉପକରଣ ତିଆରି କରାଯାଇଥାଏ। ଜାନୁଆରୀ 3 ତାରିଖରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ସରୀସୃପ ଚର୍ମ, ଚିନଚିଲା, ମିଙ୍କ ଓ କୋକି ଆଦି ଜନ୍ତୁଙ୍କ ଲୋମ ଆମଦାନୀ ନିଷିଦ୍ଧ କରିଛନ୍ତି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀଙ୍କ ସମର୍ଥନରେ ଆନିମଲ ରାଇଟ୍ସ ଆକ୍ଟିଭିଷ୍ଟମାନେ ଏହାକୁ ନିଷିଦ୍ଧ କରିବା ପାଇଁ ପରିବେଶ ଏବଂ ବାଣିଜ୍ୟ ମନ୍ତ୍ରାଳୟକୁ ବାରମ୍ବାର କହିଆସୁଥିଲେ।
ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ମେଣ୍ଟ କରିବାକୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ନିକଟତର ହେଉଛନ୍ତି। ଆସନ୍ତା ସପ୍ତାହରେ ଦିଲ୍ଲୀଠାରେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ବୈଠକ ପରେ ଏହା ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ।
ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ମେଣ୍ଟ କରିବାକୁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ନିକଟତର ହୋଇଛନ୍ତି। ଆସନ୍ତା ସପ୍ତାହରେ ଦିଲ୍ଲୀଠାରେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ବୈଠକ ପରେ ଏହା ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଜାନୁଆରୀ 9 ତାରିଖରେ ଅଖିଳେଶ ରାହୁଲଙ୍କୁ ଭେଟିବାର ସମ୍ଭାବନା ଅଛି। ସମାଜବାଦୀ ପାର୍ଟି ସହ ମେଣ୍ଟ କରି କଂଗ୍ରେସ ଉତ୍ତରପ୍ରଦେଶରେ 90ରୁ 105 ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ଏହି ବୈଠକ ସଂକ୍ରାନ୍ତରେ ଅଖିଳେଶ ପ୍ରିୟଙ୍କା ଗାନ୍ଧୀଙ୍କ ସହ କଥାବାର୍ତ୍ତା କରିସାରିଥିବା ପ୍ରକାଶ। ରାହୁଲ ବିଦେଶ ଗସ୍ତରୁ ଫେରିଲେ ବୈଠକ ବସିବ। ଏଥିରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହେବେ।
ସମାନ କାମକୁ ସମାନ ଦରମା ଦାବି ନେଇ ରାଜ୍ୟ ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ପକ୍ଷରୁ ପିଏମ୍ଜି ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ଶୋଭାଯାତ୍ରା କରାଯାଇଥିଲା।
ନୂଆ କରିବାର ପ୍ରୟାସ ସେ କରୁଛନ୍ତି। ନୂଆ ବର୍ଷରେ ଅନ୍ତତଃ ତାଙ୍କ ପାଇଁ କିଛି କରିବାର ଗୋଟେ ଯୋଜନା ସେ କରିଥିଲେ।
ସମାନ କାମକୁ ସମାନ ଦରମା ଆଦି ଦାବି ନେଇ ରାଜ୍ୟ ବିଦ୍ୟୁତ୍ ଠିକା କର୍ମଚାରୀଙ୍କ ପକ୍ଷରୁ ଶୁକ୍ରବାର ପିଏମ୍ଜି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଦ୍ୟୁତ୍ କର୍ମଚାରୀ ଫେଡେରେସନ ଏବଂ ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ମିଳିତ ଭାବେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଠିକା ବିଦ୍ୟୁତ୍ କର୍ମଚାରୀ ଓ ଇଞ୍ଜିନିୟରମାନଙ୍କୁ ନେଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରି ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲା।
ଠିକା ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା, ଏ ଦୁଇଟି ମୁଖ୍ୟ ଦାବିକୁ ନେଇ ଆମେ ଶୋଭାଯାତ୍ରାରେ ମାନ୍ୟବର ସରକାର ମହୋଦୟଙ୍କୁ ଜଣାଇବା ପାଇଁ ଆସିଛୁ। ଆଜିର ଏ ଆୟୋଜନ କରାଯାଇଛି ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନ ତରଫରୁ। ଏବଂ ବିଦ୍ୟୁତ ବିଭାଗରେ ଯେଉଁ ଭାଇମାନେ କାମ କରୁଛନ୍ତି ସମ୍ପୂର୍ଣ୍ଣ ଠିକାରେ, ସେମାନେ ବିଭିନ୍ନ ଦିଗରୁ ଶୋଷିତ ହେଉଛନ୍ତି। ସେମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା, ତା ମଧ୍ୟ ମିଳୁନାହିଁ। ଆମେ ମଧ୍ୟ ମୁଖ୍ୟ ଡିମାଣ୍ଡ ଆଜିକାର ଶୋଭାଯାତ୍ରାରେ ରଖିଛୁ ଯେ ସମାନ କାମକୁ ସମାନ ଦରମା ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ଦିଆଯାଉ।
ସେହିପରି ଏଆଇଟିୟୁସିର ସାଧାରଣ ସମ୍ପାଦକ ସୌରୀ ବନ୍ଧୁକର, ବିଦ୍ୟୁତ୍ ଫେଡେରେସନର ସଭାପତି ବଳରାମ ପ୍ରସାଦ ବସୁ ମଲ୍ଲିକ, ଓ ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଦାବିଗୁଡ଼ିକୁ ବିଦ୍ୟୁତ୍ ସଂସ୍ଥାରେ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଦ୍ୟୁତ୍ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ନହେଲେ ବିଦ୍ୟୁତ୍ କର୍ମଚାରୀମାନେ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ଏକ କୌଶଳ ବିକାଶ କାର୍ଯ୍ୟକ୍ରମ ଶୁକ୍ରବାର ଶୁଭାରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଜିଭିଭି ଶର୍ମା ଯୋଗ ଦେଇଥିଲେ। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ଏକ କୌଶଳ ବିକାଶ କାର୍ଯ୍ୟକ୍ରମ ଶୁକ୍ରବାର ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ଜିଭିଭି ଶର୍ମା ଯୋଗଦେଇ ସରକାରଙ୍କ ଉଚ୍ଚଶିକ୍ଷା କୌଶଳ ବିକାଶ କାର୍ଯ୍ୟକ୍ରମର ଏହା ଏକ ଅଂଶବିଶେଷ ବୋଲି କହିଥିଲେ ଏବଂ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଏହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପ୍ରଦତ୍ତ କାର୍ଯ୍ୟକ୍ରମରେ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ପାଇଁ ଉଦ୍ଘାଟିତ ହେଲା। ଏଇଟା ଆମେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହିତ ଗୋଟେ ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ବା ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛୁ, କାରଣ ତାଙ୍କର ଭଲ ଲାବୋରେଟୋରୀ ଅଛି। ସେଥିରେ ତିନୋଟି ପାଠ୍ୟକ୍ରମ ଆମ ପିଲାମାନଙ୍କୁ ପଢ଼ାଯିବ, ଯେଉଁଥିରେ କୌଶଳ ପାଠ୍ୟକ୍ରମ, ସେଟା ତାଙ୍କୁ 30 ଘଣ୍ଟା ଟ୍ରେନିଂ ଦିଆଯିବ। ଗୋଟେ ହେଉଛି ଚକୋଲେଟ୍ ତିଆରି, ଆଉ ଗୋଟେ ହେଉଛି ବେକରୀ, ଆଉ ଗୋଟେ ହେଉଛି ବିୟୁଟି ଆଉ ୱେଲନେସ୍ ଏବଂ ଆଉ ଗୋଟେ ହେଉଛି ଫୁଡ଼୍ ପ୍ରୋସେସିଂ। ତେଣୁ ତିନିଟା କାର୍ଯ୍ୟକ୍ରମ ହେଲେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଜର ଦକ୍ଷତା ମଧ୍ୟ ବୃଦ୍ଧି କରିପାରିବ ଏବଂ ଏଥିପାଇଁ ଅର୍ଥ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରଦାନ କରୁଛି।
ଆଜି ଆମର କଲେଜକୁ ଆସିଛନ୍ତି ଗୋଟେ ସେଲ୍ଫ ଏମ୍ପ୍ଲଏଡ଼୍ କରିବା ପାଇଁ ଝିଅମାନଙ୍କୁ। ଆଜିକାଲି ଯେଉଁ ତାଲିମ ସବୁ ଦିଆହେଉଛି, ରୋଷେଇ ବିଷୟରେ ହଉ କି ବିଭିନ୍ନ ବେକରୀ ବିଷୟରେ ହଉ, ଚକୋଲେଟ୍ ଆଇଟମ୍ସ ପାଇଁ ହଉ, ନହେଲେ ବିୟୁଟି ୱେଲନେସ୍ ଉପରେ ସବୁ ନଲେଜ୍ ଦେବା ପାଇଁ ସବୁ ଆସିଛନ୍ତି। ଆଉ ଯାହାଦ୍ୱାରା କି ବହୁତ ଝିଅମାନେ ଯେଉଁମାନେ ରୋଜଗାର ନିଜେ ନିଜେ କରିପାରୁନାହାନ୍ତି, ସେମାନେ ସେଲ୍ଫ କନଫିଡେଣ୍ଟ ହେବେ, ନିଜେ ନିଜେ ରୋଜଗାର କରିବେ, ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ସେଥିପାଇଁ ତାଙ୍କୁ ସବୁ ତାଲିମ ଦିଆହେଉଛି। ଆଉ ମୁଁ ଚାହୁଁଛି ବହୁତ ଅଧିକରୁ ଅଧିକ ଝିଅମାନେ ଏଥିରେ ଯୋଗଦାନ କରିକି ନିଜେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହୁଅନ୍ତୁ, ବହୁତ ରୋଜଗାର କରନ୍ତୁ।
ସେହିପରି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ମୁକ୍ତିକାନ୍ତ ମିଶ୍ର କାର୍ଯ୍ୟକାରୀ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପଦ୍ମଜା ମିଶ୍ର ନିଜର ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ କୁଳସଚିବ ଚିତ୍ରାଙ୍ଗଦା ସାମନ୍ତସିଂହାର ସ୍ୱାଗତ ଭାଷଣ ଦେଇଥିଲା ବେଳେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧିକାରୀ ମାନବ ବେହେରା ଏହି ଶିକ୍ଷାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପିଜି କାଉନସିଲ ଅଧ୍ୟକ୍ଷ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସରିତା ସୁପକାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଶିମିଳିପାଳ ଜଙ୍ଗଲରୁ 5ଟି ଗ୍ରାମକୁ ଜବରଦସ୍ତ ଉଚ୍ଛେଦ କରାଯିବା ନେଇ ଅଭିଯୋଗ ହୋଇଛି। ମାତ୍ର 10 ଲକ୍ଷ ଟଙ୍କା ଦେଇ ଲୋକଙ୍କୁ ଭଣ୍ଡାଇ ଡରାଇ ଆତଙ୍କିତ କରି ଭିଟାମାଟିରୁ ଉଠାଇବାକୁ ସରକାର ବାଧ୍ୟ କରୁଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏନେଇ ଜଙ୍ଗଲ ମଧ୍ୟରେ ଥିବା ଗାଁକୁ ଉଚ୍ଛେଦ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶିମିଳିପାଳ ଜଙ୍ଗଲରୁ 5ଟି ଗ୍ରାମକୁ ଜବରଦସ୍ତ ଉଚ୍ଛେଦ କରିବା ନେଇ ଉକ୍ତ ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଣ ଜଙ୍ଗଲ ଅଧିକାର ଆଇନ ଅନୁସାରେ କୌଣସି ସଙ୍କଟାପନ୍ନ ବନ୍ୟଜନ୍ତୁ ଅଞ୍ଚଳ ଘୋଷଣା କରିବାର ପ୍ରକ୍ରିୟାକୁ ଅନୁସରଣ କରା ନଯାଇ ଏବଂ ଗ୍ରାମ୍ୟ ସଭାରେ କୌଣସି ଅନୁମତି ନ ନିଆଯାଇ ଗ୍ରାମସଭାର ଅଧିକାରକୁ କ୍ଷୁଣ୍ଣ କରାଯାଉଛି, ଯାହାଫଳରେ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ମାତ୍ର 10 ଲକ୍ଷ ଟଙ୍କା ଦେଇ ଲୋକଙ୍କୁ ଭଣ୍ଡାଇ ଡରାଇ ଆତଙ୍କିତ କରି ଭିଟାମାଟିରୁ ଉଠାଇବାକୁ ସରକାର ବାଧ୍ୟ କରୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏବେ ପୁଣି ନୂଆ 5ଟି ଗାଁ ଉଠାଇବାକୁ ସରକାର ମସୁଧା କରୁଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଆଉ ଏଠି ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ଶିମିଳିପାଳ ଭିତରେ ଜଙ୍ଗଲ ଜମି ଅଧିକାର ପାଇବା ସତ୍ତ୍ୱେ ମଧ୍ୟ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ସେ ଶିମିଳିପାଳ ଭିତରେ ସେ ଫରେଷ୍ଟ ଏଇ ବା ଜଙ୍ଗଲ ଜମି ଅଧିକାରକୁ ଠିକ୍ ରୂପେ ଗ୍ରହଣ ନ କରି ବା ତାକୁ କାର୍ଯ୍ୟକାରୀ ନ କରି ଆମମାନଙ୍କୁ ବିସ୍ଥାପିତ ଆଡ଼କୁ ନିଆହେଉଛି। ଯେ ବିସ୍ଥାପିତ ତ ଏମିତି ହେବା କଥା ନୁହେଁ, ଯେହେତୁ ଜଙ୍ଗଲ ଜମି ଅଧିକାର ବାହାରିଲାଣି ଆଇନ, ତ ସେଥିରେ ଉଲ୍ଲେଖ ଅଛି ଯେ ଅଭୟାରଣ୍ୟ ଭିତରେ ଥାଉ କିମ୍ବା କର ଅଞ୍ଚଳରେ ଥାଉ କିମ୍ବା ଜାତୀୟ ଉଦ୍ୟାନ ଭିତରେ ବି ଥାଉ ଲୋକ ବସ୍ତି, ତ ସେମାନଙ୍କୁ କୌଣସି ପ୍ରକାର ବିସ୍ଥାପନ କରା ନଯାଇ କିପରି ଜଙ୍ଗଲ ସୁରକ୍ଷା ଦିଗରେ ଅଧିକ ସେମାନଙ୍କର ସହମତି ନେବା ଏବଂ ଜୀବଜନ୍ତୁଙ୍କୁ କିପରି ସେମାନେ ନିଜେ ଜଗା ରଖା କରିବେ ଏବଂ ଲଘୁ ବନଜାତ ଦ୍ରବ୍ୟ ବା ଜଙ୍ଗଲ ପରିବେଶ କିପରି ସେମାନେ ନିଜେ ସୁରକ୍ଷା କରିପାରିବେ, ସେ ବିଷୟରେ ଆଜି ଆମମାନଙ୍କୁ ସେଥିରୁ ବଞ୍ଚିତ କରାହେଉଛି। ତ ବଞ୍ଚିତ କରିବା ମଧ୍ୟରେ ଆମ ଏଇ ଆଜି ଏଇଠିକି ଏଇ ଯୁବ ସମାଜକୁ ନେଇକରି ଗୋଟେ ସଭା ହେଇଥିଲା ଯେ ସେ ସଭାରେ ଗୋଟେ କମିଟି ତିଆରି ହେଲା। ସେ କମିଟିର ନାଁ ହେଉଛି ଶିମିଳିପାଳ ସୁରକ୍ଷା ମଞ୍ଚ। ତ ଆଜି ଏ ଅଳ୍ପ କିଛି ପିଲାଙ୍କୁ ନେଇକରି ଏଠି ସଭା ହେଇଥିଲା, କିନ୍ତୁ ଭବିଷ୍ୟତରେ ଆଶା କରୁଛୁ ଯେ ଶିମିଳିପାଳ ଗାଁ ଗାଁରେ ଲୋକଙ୍କୁ ସଚେତନ କରେଇ ଶିମିଳିପାଳକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଇ ହିସାବରେ ଗାଁ ଗାଁରେ ଆମେ ସଭା ସମିତି କରିବୁ ଏବଂ ବ୍ଲକ ଲେଭେଲରେ ମଧ୍ୟ କିଛି କରିବାର ଆଶା ଅଛି। ବ୍ଲକ ଲେଭେଲରୁ ଆହୁରି ପିଲାଙ୍କୁ ସେମିତି ଯୁବ ସମାଜକୁ ନେଇକି ଜିଲ୍ଲା ସ୍ତରରେ ମଧ୍ୟ କରିବୁ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ମଧ୍ୟ କିପରି ଶିମିଳିପାଳ ସୁରକ୍ଷା ମଞ୍ଚ ତରଫରୁ ଆହୁରି ଅଧିକ ଶିମିଳିପାଳକୁ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯିବ, ତାହା ଆମେ ଆଶା ରଖୁଛୁ।
ଗାଁଗୁଡ଼ିକୁ ଜଙ୍ଗଲ ଅଧିକାର ଆଇନ ବଳରେ ଜଙ୍ଗଲ ଜମି ପଟ୍ଟା ମିଳିଛି ଏବଂ ଗୋଷ୍ଠୀ ଜଙ୍ଗଲ ପରିଚାଳନା ପାଇଁ ସ୍ୱୀକୃତି ମିଳିଛି। ତେଣୁ କଥା ଉଠେ ଗ୍ରାମ ସଭାର ବିନା ଅନୁମତିରେ ଏହି ପ୍ରକ୍ରିୟା ଚାଲୁ ରହିଛି। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ ଆମ ନିରୀହ ଆଦିବାସୀମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଛନ୍ତି। ତେବେ ଏହି ଘଟଣା ସମସ୍ତ ଶିମିଳିପାଳବାସୀଙ୍କୁ ଆତଙ୍କିତ କରି ରଖିଛି। ଅନେକ ଗାଁରେ ଜଙ୍ଗଲ ଅଧିକାର ଆଇନ ସ୍ୱୀକୃତି ବାକି ଥିବାବେଳେ ଉଠାଯାଇଥିବା ଗ୍ରାମକୁ ଜଙ୍ଗଲ ଅଧିକାର ସ୍ୱୀକୃତି ଦେଇ ଉଠାଇବାର ଚେଷ୍ଟା କରୁଛନ୍ତି। ତେବେ ଏନେଇ ଜଙ୍ଗଲ ମଧ୍ୟରେ ଥିବା ଗାଁକୁ ଉଚ୍ଛେଦ କରିବା ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶିମିଳିପାଳରୁ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com।